ଫ୍ରେଣ୍ଡସ୍, ଆଜି ନବମ ଶ୍ରେଣୀର ଉପପାଦ୍ୟ 12 ଆଉ 13 ପଢ଼ିବା। ଆମେ 10 ଆଉ 11 ପଢ଼ିଥିଲେ, ଏବେ ଆମେ 12 ଆଉ 13 ଉପପାଦ୍ୟ ପଢ଼ିବା। ହେଲା, ପଢ଼ିବାନି, ଏନ୍ଜୟ କରିବା ବାସ୍। ତମେ ଖାଲି ଦେଖିବ ଆଉ ଉପପାଦ୍ୟ ମନେ ରଖିବ। ମନେ ରଖି ଦେଖ, ଦେଖିଲେ ହିଁ ମନେ ରହିଯିବ, ହେଲା କି? ଆଉ ଯାହା ଯାହା ଛୋଟିଆ ମୋଟିଆ ପଏଣ୍ଟ ସବୁ ଥିବ, ଖାତା କଲମ ବାହାର କରିଦିଅ, ତାକୁ ଦେଖିବା, ଲେଖିଦେବା। ଆଉ ବହି ବାହାର କରି ପାଖରେ ରଖିଥାଅ। ମୁଁ ଯାହା ଯାହା କହୁଛି, ଯାହା ଯାହା ଲେଖୁଛି, ହେଲା କି, ତା ସହିତ ତାକୁ ମିଳେଇଦେବ, ହେଲା କି? ତାହେଲେ ଉପପାଦ୍ୟ 11 କ'ଣ କ'ଣ ଦେଇଛି? ଉପପାଦ୍ୟ 11 ନୁହଁ, ଉପପାଦ୍ୟ 12 କ'ଣ କ'ଣ ଦେଇଛି ଦେଖିବା। ଉପପାଦ୍ୟ 12 ଦେଇଛି କ'ଣ ନା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଆଉ ଏମାନଙ୍କର ଅନ୍ତର୍ଗତ ବାହୁ ଯଦି ସମାନ ହୁଅନ୍ତି ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଆଉ ଅନ୍ତର୍ଗତ ବାହୁ ସହିତ, ତେବେ ତ୍ରିଭୁଜ ଦୁଇଟାକୁ ଆମେ ସର୍ବସମ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ସର୍ବସମ ପ୍ରମାଣ କରିବା, ହେଲା କି? ତାହେଲେ ପ୍ରଥମେ ତ୍ରିଭୁଜ ଆଙ୍କିଦେବା। ତ୍ରିଭୁଜ ଏଇଟା ହେଲା ABC, ତ୍ରିଭୁଜ ABC, ତ୍ରିଭୁଜ DEF, କ'ଣ ତ୍ରିଭୁଜ ନା DEF। ତାହେଲେ ଏ ଦୁଇଟା ତ୍ରିଭୁଜ ଆମର ଅଙ୍କନ କରାଗଲା। ଦତ୍ତରେ ଦେଇଛି କ'ଣ ନା, ଏ କୋଣ ସହିତ ବି କୋଣ ସମାନ ଆଉ ବି କୋଣ ସହିତ ଇ କୋଣ ସମାନ। ଆମକୁ ଏତିକି ତଥ୍ୟ ଦେଇଛି। ଆମେ ଡବଲ ଗାର ମାରିଦେବା। ସିଙ୍ଗଲ ଗାର ସିଙ୍ଗଲ ଗାର ସହିତ ସମାନ, ଡବଲ ଗାର ଡବଲ ଗାର ସହିତ ସମାନ। ଆଉ ଏ ବି ବାହୁଟା ଡି ବାହୁ ସହିତ ସମାନ, ହେଲା କି? ଆମକୁ ଏତିକି ତଥ୍ୟ ଦେଇଛି। ଆମକୁ ପ୍ରମାଣ କରିବାକୁ ଦେଇଛି ABC ତ୍ରିଭୁଜ DEF ତ୍ରିଭୁଜ ସହିତ କ'ଣ ହେବ ନା ସର୍ବସମ ହେବ। ତାହେଲେ ସିଧା ସିଧା ଦତ୍ତ ଲେଖିନେବା। ଦତ୍ତ କ'ଣ କ'ଣ ଦେଇଛି? ଦତ୍ତ ଦେଇଛି ଏ କୋଣ ଇକ୍ୱାଲ ଟୁ ବି କୋଣ, ବି କୋଣ ଇକ୍ୱାଲ ଟୁ ଏ କୋଣ, ଏ ବି ବାହୁ ଇକ୍ୱାଲ ଟୁ ଡି ବାହୁ, ଏ ବି ବାହୁ ଇକ୍ୱାଲ ଟୁ ଡି ବାହୁ। ଏତିକି ଦତ୍ତ ଦେଇଛି ନା ନାହିଁ? ଏତିକି ଦତ୍ତ ଦେଇଛି ଆମକୁ ଦତ୍ତ ସବୁ। ତାପରେ ପ୍ରମାଣ କ'ଣ କ'ଣ କରିବାକୁ ଦେଇଛି? ଗୋଟା ଜିନିଷ ପ୍ରମାଣ କରିବାକୁ ଅଛି। ତାକୁ ଲେଖିବା ପ୍ରାମାଣ୍ୟରେ। ପ୍ରାମାଣ୍ୟ ମାନେ ହେଉଛି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ହଁ କି ନା? ABC ସହିତ DEF କ'ଣ ହେବ? ସର୍ବସମ ହେବ। ତାହେଲେ ଆମକୁ ଏହା ପ୍ରମାଣ କରିବାକୁ ପଡ଼ିବ। ଆକୁ ପ୍ରମାଣ କରିବା ପାଇଁ ହେଲେ ଆମକୁ ଛୋଟିଆ ଅଙ୍କନଟିଏ କରିବାକୁ ପଡ଼ିବ, ହଁ କି ନା? ଅଙ୍କନ ମାନେ ତୁମେମାନେ ଯେଉଁ ସବୁ ପଢ଼ୁଥିଲ ଦ୍ୱିତୀୟ ତୃତୀୟରେ, ହେଲା କି, ଛୋଟବେଳେ ସବୁ ପଢ଼ିଥିବ ଚିତ୍ରାଙ୍କନ କର, ସେଭଳିଆ କିଛି ନୁହଁ। ଗୋଟିଏ ଏଇ ତ୍ରିଭୁଜର ଆଉ ଟିକେ ବର୍ଦ୍ଧିତ ଅଂଶଟି ଅଙ୍କନ କରିବା, ହେଲା। BC ଯେତିକି ଆମେ EG ନେବା ସେତିକି। BF ସିଧାରେ ଆଉ ଗୋଟେ ବିନ୍ଦୁ ରହିବ, ତା ନାଁ ହେବ G। BC ଯେତିକି EG ସେତିକି ହେବ, ହେଲା। ତାହେଲେ ଇଏ ଆମେ EG ଅଙ୍କନ କରିକି DG କି ଯୋଗ କରିବା। କ'ଣ କରିବା? ଯୋଗ କରିବା। ତାହେଲେ ଅଙ୍କନରେ କ'ଣ କ'ଣ ଲେଖିବା? ଅଙ୍କନରେ ଲେଖିବା BC ସମାନ EG। ଅଙ୍କନ କଲା, BC ସହିତ EG ସମାନ କରି ଅଙ୍କନ କରାଗଲା ଆଉ DG ଯୋଗ କରାଗଲା। କ'ଣ କରାଗଲା? DG ଯୋଗ କରାଯାଉ। DG ଯୋଗ କରାଯାଉ। ଏତିକି ଆମେ ଅଙ୍କନ କରିପାରିବା ନାହିଁ କରିପାରିଲେ। ତାହେଲେ ଏବେ ଆମେ ପ୍ରମାଣ ପାଠକୁ ଯିବା। ପ୍ରମାଣ କ'ଣ କ'ଣ ଲେଖିବା? ପ୍ରମାଣରେ ଦେଖ ପିଲେ, ଆମକୁ ପ୍ରମାଣ କରିବାର ଥିଲା ABC ସହିତ DEF ସର୍ବସମ, କିନ୍ତୁ ଆମେ ୟାକୁ ଡାଇରେକ୍ଟ ପ୍ରମାଣ ନ କରି ଆମେ ଟିକେ ବୁଲେଇ ବାଙ୍କି ପ୍ରମାଣ କରିବା। ଆମେ ABC ସହିତ DEG କୁ ପ୍ରମାଣ କରିବା। ଏ ଯେଉଁ DEG complete ତ୍ରିଭୁଜଟା, ହେଲା କି, ତାକୁ ଟୋଟାଲ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା, ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ, DEG ମଧ୍ୟରେ କ'ଣ ଏମାନଙ୍କ ମଧ୍ୟରେ କମନ ଅଛି କୁହ? ପ୍ରଥମେ ଆମେ BC ସହିତ EG ନେଇଥିଲେ, BC EG, ହଁ ନା? ଅଙ୍କନରେ ଆମେ ଆକୁ ଅଙ୍କନ କରିଛେ, ନିଜ ହାତରେ ଆକୁ ଆମେ ଅଙ୍କନ କରିଛେ, ପର ହାତରେ ବି ନୁହଁ। ବିଲକୁଲ ବି ଅଙ୍କନ ଲେଖିବାକୁ। BC ସମାନ EG ଆମେ ଅଙ୍କନ କଲେ। ବି କୋଣ ସମାନ ଇ କୋଣ। କ'ଣ ଦେଇଛି ଆମକୁ ତତ୍ତ୍ୱ? ବି କୋଣ ସମାନ କ'ଣ? ଇ କୋଣ ହେଉଛି ତତ୍ତ୍ୱ।
ନା? ଏ କୋଣ ସମାନ ଡି କୋଣ ସମାନ, ଏ ବି ସି ସମାନ, ଏ ବି ବାହୁ ସମାନ ଡି ଇ ବାହୁ, ଏ ବି ବାହୁ ସମାନ ଡି ଇ ବାହୁ। ଏଇ ଯୋଉ କୋଣଟା ଆମେ ଶେଷରେ ଲେଖିବା, ଏ ବି ବାହୁ ଯେତିକି, ଡି ଇ ବାହୁ ସେତିକି, କାରଣ ଇଏ ବି ଆମକୁ କେତେ ଦେଇଛି? ଦତ୍ତରେ ଦେଇଛି। ଆଚ୍ଛା ପିଲେ, ସମସ୍ତଙ୍କୁ ଜଳ ଜଳ ଭାବରେ ଦେଖାଯାଉଛି। ଏଠି ବାହୁ, କୋଣ, ବାହୁ ଅଛି, ହଁ କି ନା? ଆଉ ଇଏ ତିନିଟା ସମାନ ଅଟନ୍ତି ଏ ବି ସି ତ୍ରିଭୁଜ ସହିତ, ହଁ କି ନା? ତାହେଲେ ଏ ବି ସି ତ୍ରିଭୁଜର ବି ସି ସମାନ ଇ ଜି, ବି କୋଣ ସମାନ ଇ କୋଣ, ଏ ବି ସମାନ ଡି। ତାହେଲେ ଏତିକି ଆମକୁ ସମାନ ଅଛି। ଯଦି ଏତିକି ସମାନ ଅଛି, ତାହେଲେ କୁହ, ଏ ଦୁଇଟା ତ୍ରିଭୁଜ ଆମର କ'ଣ ହେବେ? ସର୍ବସମ ହେବେ ନା ନାହିଁ? ନିଶ୍ଚିତ ଭାବେ ସର୍ବସମ ହେବେ, କାରଣ ବା ଓ ବା ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାହେଲେ ଆମକୁ ଆମେ ସିଧାସଳଖ ଲେଖିପାରିବା, ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଜି, ଡି ଇ ଜି ହେଲା। ତାହେଲେ ଆକୁ ଆମେ ସର୍ବସମ ଲେଖିପାରିବା। ସର୍ବସମ ଚିହ୍ନ ସମସ୍ତେ ଜାଣିଛ, ସମାନେ ସମାନ ପରେ ଦିଆ ହେଇଛି, ସମୁଦ୍ର ଢେଉ ମରିଯାଇଛି, ହେଲା, ସମୁଦ୍ର ଢେଉ ମରିଯାଇଛି। ତାପରେ ସମାନ ଚିହ୍ନ ଦିଆଯାଇଛି। ତାହେଲେ ଡି ଇ ଜି ତ୍ରିଭୁଜକୁ ଆମେ ସର୍ବସମ ପ୍ରମାଣ କରିଲେ। ଯଦି ଆମେ ସର୍ବସମ ପ୍ରମାଣ କଲେ, ତାହେଲେ କୁହ, ବି ଏ ସି କୋଣ, ବି ଏ ସି କୋଣ ସମାନ କାହା ସହିତ ସମାନ ହେବ ନା ଇ ଡି ଜି ସହିତ ସମାନ ହେବ। ଇ ଡି ଜି ସହିତ ସମାନ ହେବ ନା ନାହିଁ କୁହ? କାରଣ ଏ ତ୍ରିଭୁଜଟା ସର୍ବସମ ହେଲେ ତାଙ୍କର ଶୀର୍ଷ କୋଣ ଏମାନେ ଆର ଶୀର୍ଷ କୋଣ ସହିତ ମଧ୍ୟ କ'ଣ ହେବ? ସମାନ ହେବ। ହେଲା କି? ଯଦି ସମାନ ହେବ, ତାହେଲେ ଆମେ ଆଗରୁ ଜାଣିଥିଲେ କ'ଣ କୁହ? ଏ ବି ସି କୋଣ, ଏ ବି ସି କୋଣ ସମାନେ ବି ଏ ସି, ବି ଏ ସି କୋଣ, ବି ଏ ସି କୋଣ, ବି ଏ ସି କୋଣ ଇ ଡି ଏଫ କୋଣ ସହିତ ସମାନ ହେଇଥିଲା। କାହା ସହିତ ସମାନ ହେଇଥିଲା? ଇ ଡି ଏଫ କୋଣ ସହିତ ସମାନ ହେଇଥିଲା, ହଁ କି ନା? କାରଣ ସେତେବେଳେ ଏ ଜି ପାର୍ଟ କିଛି ନଥିଲା। ଦେଖ, ଦତ୍ତରେ ଆମେ ଲେଖିଥିଲେ ଏ କୋଣ ସହିତ ଡି କୋଣ। ଇଏ ହେଉଛି କୋଉ ଡି କୋଣ? ଏଟା ହେଉଛି ଇ ଡି ଏଫ କୋଣ। ଏଠି ଜି ର ସଂଜ୍ଞା ହିଁ ନାହିଁ, କାରଣ ଜି ଏପର୍ଯ୍ୟନ୍ତ ଅଙ୍କନ ହେଇନି, ଏପର୍ଯ୍ୟନ୍ତ ଜି ଜନ୍ମ ହେଇନି। ଯେହେତୁ ଜନ୍ମ ହେଇନି, ତାହେଲେ କେମିତି ଆମେ କରିପାରିବା? କରିପାରିବାନି। ତାମାନେ ଏଠି ଏ କୋଣ ସହିତ ଡି କୋଣ ସମାନ ଥିଲା, ମାନେ ବି ଏ ସି ସହିତ ଇ ଡି ଏଫ କୋଣ ସମାନ ଥିଲା। ଆଚ୍ଛା, ଇ ଡି ଏଫ କୋଣ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ, ଇ ଡି ଏଫ କୋଣ ବି ଏ ସି ସହିତ ସମାନ, ଇ ଡି ଜି କୋଣ ବି ଏ ସି ସହିତ ସମାନ। କାରଣ ଏଥିରୁ ଆମେ ସ୍ପଷ୍ଟ ହେଇଗଲୁ ଯେ ଇ ଡି ଏଫ କୋଣ ସମାନ ଇ ଡି ଜି କୋଣ, ଇ ଡି ଜି କୋଣ, ହଁ କି ନା? ତାହେଲେ ଏତିକି ଆମେ ଜାଣିଲେ। ଯଦି ଏତିକି ଆମେ ଜାଣିଲେ, ଏବେ କୁହ, ଯଦି ଏ ଦୁଇଟା କୋଣ ସମାନ, ଏ କୋଣ ଯେତିକି, ଏ କୋଣ ସେତିକି, ଆଉ ଏମାନେ ଗୋଟିଏ ଭୂମି ଉପରେ ଅବସ୍ଥିତ, କିନ୍ତୁ ଅଲଗା ଅଲଗା ଭୂମି ହେଇଥାନ୍ତା, ମନେକର ଇଏ ଗୋଟେ ଜାଗାରେ ହେଇଥାନ୍ତା, ଇଏ ଅଲଗା ଜାଗାରେ ହେଇଥାନ୍ତା, ତାହେଲେ ଆକୁ ଆମେ କରିପାରିଥାନ୍ତେ ଏ ଆଉ ଜି କୋଣ ବୋଲି କରିପାରିଥାନ୍ତେ। କିନ୍ତୁ ଏ ଗୋଟିଏ ଭୂମି ଉପରେ ଅବସ୍ଥିତ କୋଣ ଦୁଇଟା କିନ୍ତୁ ସମାନ ହେଇପାରିବେ କି? ସମାନ ହେଇପାରିବେ ନାହିଁ। କାରଣ ଆମକୁ ଇଏ ଭୁଆ ବୁଲଉଛି, ଆମେ ଜାଣିଗଲୁ, ହଁ କି ନା? ତାହେଲେ ଯଦି ଆମକୁ ଭୁଆ ବୁଲଉଛି, ଆମେ ଜାଣିବାକୁ ପାଇଲୁ ଯେ ଏଫ ଯିଏ, ଜି ମଧ୍ୟ ସିଏ, ଆଉ ଏଫ ଆଉ ଜି ଅଭିନ୍ନ ଅଟନ୍ତି, ଅଭିନ୍ନ ଅଟନ୍ତି। ଯଦି ଏଫ ଆଉ ଜି ଅଭିନ୍ନ ଅଟନ୍ତି, ତାହେଲେ କୁହ, ଆମେ ଜି ଜାଗାରେ ଲେଖିପାରିବା ନା ନାହିଁ? ତାହେଲେ ଏ ବି ସି ସହିତ ଡି ଜି ସର୍ବସମ ହେଇଥିଲା, ତାହେଲେ ଏଠି ଆମେ ଲେଖିପାରିବା ତ୍ରିଭୁଜ ଏ ବି ସି ସହିତ ତ୍ରିଭୁଜ ଡି ଡି ଏଫ ସର୍ବସମ ହେବ। ଡି ଏଫ କ'ଣ ହେବ? ସର୍ବସମ ହେବ, କାରଣ ଜି ଯିଏ, ଡି ମଧ୍ୟ ସିଏ। ହେଲା କି? ତାହେଲେ ଏତିକି ହେଉଛି କ'ଣ ନା ଉପପାଦ୍ୟ 12 ହେଲା। ସିଧା ସିଧା କଥା, ଗୋଟେ ଜିନିଷ ମନେ ରଖିବ କୁ ପ୍ରଥମେ ଆମେ ଅଙ୍କନ କରିବା ନା ଜି ଗୋଟେ ବହିର୍ମୁଖୀ ତ୍ରିଭୁଜଟା ଅଙ୍କନ କରିବା। ଏ ଡି ଏଫ ର ଟିକେ ବାହାରକୁ ଆମେ ଅଙ୍କନ କରିବା, ହେଲା, କିଛି ମିଟର କରିକି। ଆଉ ଏ ବି ଜି ସହିତ ଡି ଇ ଜି କୁ ସର୍ବସମ ପ୍ରମାଣ କରିବା, କାରଣ ବି ସି ସହିତ କିଏ ସମାନ ହେବ? ଇ ଜି ସମାନ ହେବ, କାରଣ ଆମେ ତାକୁ ଦେଖି ଦେଖି ଅଙ୍କନ କରିଛେ, ହେଲା। ଯଦି ବି ସି ସହିତ ଇ ଜି ଯଦି ସର୍ବସମ ହେବ, ସମାନ ହେବ, ଆଉ ଡି କୋଣ ଯଦି ଡି କୋଣ ସମାନ ହେବ, ଏ ବି ଯଦି ଡି ସହିତ ସମାନ ହେବ, ତାହେଲେ ଇଏ ବା ଓ ବା ସର୍ତ୍ତରେ କ'ଣ ହେବେ? ସର୍ବସମ ହେବେ। ଆଉ ସର୍ବସମ ହେଇସାରିଲା ପରେ ଆମେ ଜାଣିଛେ ଏ କୋଣ ସମାନ ଡି କୋଣ, କିନ୍ତୁ ସର୍ବସମ ହେଇସାରିଲା ପରେ ଆମେ ଜାଣିଲେ ଏ ବି ସି ବି ଏ ସି କୋଣ ସମାନ କେତେ ନା ଇ ଡି ଜି କୋଣ। ତାହେଲେ ଇ ଡି ଜି କୋଣ ଆଉ ଇ ଡି ଏଫ କୋଣ, ଏ ଦୁଇଟାଙ୍କ କୋଣର ପରିମାଣ ସମାନ। ଆଚ୍ଛା କୁହ, ଗୋଟେ ଭୂମି ଉପରେ କିନ୍ତୁ ଦୁଇଟାକ ସମାନ କୋଣର, ହେଲା, ଅଲଗା ଅଲଗା ବିନ୍ଦୁ ରହିପାରିବେ?
G B C ହେଲା। ଏତିକିରେ ଉପପାଦ୍ୟ 13 ସରିଲା। ହେଲା, ଏବେ ଆମେ ଉପପାଦ୍ୟ 14 ପଢ଼ିବା। ଏବେ ଚାଲ, ସମସ୍ତେ ଲକ୍ଷ୍ୟ କରିଦେବ। 14 ନମ୍ବରଟା ବହୁତ ଇଣ୍ଟରେଷ୍ଟିଂ, ହଁ କି ନା? 14 ଉପପାଦ୍ୟ ବିବାହିତ ସମସ୍ତେ ଥରେ ଥରେ ରିଡ଼ିଂ କରିଦିଅ, ଥରେ ଥରେ ରିଡ଼ିଂ କରିଦିଅ। 14 ଉପପାଦ୍ୟ, ଉପପାଦ୍ୟ 14 କ'ଣ ଦେଇଛି କୁହ, ବଡ଼ ପାଟିରେ, ମୁଁ ଶୁଣୁଛି। ଆରେ, ଏଇଟା ଉପପାଦ୍ୟ 12 ଥିଲା, ଆମେ 13 ପଢ଼ିବା କଥା। ଉପପାଦ୍ୟ 13 ଆମେ ପଢ଼ିବା। ଏ ଯେଉଁ ଉପପାଦ୍ୟ ଏଇଟା ହେଲା ଉପପାଦ୍ୟ 12। ଆଚ୍ଛା, ଗୋଟିଏ ତ୍ରିଭୁଜ ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ କ'ଣ ହେବେ? ସର୍ବସମ ହେବେ। ଆଚ୍ଛା, ଏଇଭଳି ଭାବରେ ଉପପାଦ୍ୟଟି ଆଗରୁ ପ୍ରମାଣ କରିଥିଲେ ବୋଧେ 10 ନମ୍ବର ନା 11 ନମ୍ବର ଥିଲା। ଗୋଟିଏ ତ୍ରିଭୁଜ ଦୁଇଟି କୋଣ ସର୍ବସମ ହେବେ, ହେଲା। ତ ହେଇଗଲା ଗୋଟେ ତ୍ରିଭୁଜ। ଏ ବି ସି ଦେଖାଯାଉଛି ସମସ୍ତଙ୍କୁ ଗୋଟେ ତ୍ରିଭୁଜ। ଏଇ ଯେଉଁ ସିଙ୍ଗଡ଼ା ଆକୃତି ଜନ୍ତୁଟିଏ ଆପଣଙ୍କର ହ୍ୱାଇଟ୍ ବୋର୍ଡ଼ ଉପରେ ଅଛି, ତାକୁ ଆମେ ତ୍ରିଭୁଜ ବୋଲି କହିଥାଉ, ହେଲା କି? ତାହେଲେ ବି କୋଣ ସହିତ କିଏ ସମାନ? ବି କୋଣ ସହିତ ସି କୋଣ ସମାନ। ଯଦି ବି କୋଣ ସହିତ ସି କୋଣ ସମାନ ହୁଏ, ସେ ଦେଇଛି କ'ଣ? ଯଦି ବି କୋଣ ସହିତ ସି କୋଣ ସମାନ ହୁଏ, ତେବେ ପ୍ରମାଣ କର ଯେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ ହେବେ। ସମ୍ମୁଖୀନ ବାହୁ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ଆଚ୍ଛା, ତାହେଲେ ଆମେ ଯତରେ ଲେଖିପାରିବା କ'ଣ? ଯତରେ କ'ଣ ହେଇଛି ନା, ଯତ ଏ ବି ସି ତ୍ରିଭୁଜରେ, ତ୍ରିଭୁଜ ଏ ବି ସି ରେ ବି କୋଣ ସମାନ ସି, ବି କୋଣ ସମାନ ସି। ଆଉ ପ୍ରାମାଣ୍ୟ ଏ ବି ବାହୁ ସମାନ ଏ ସି ବାହୁ, ଏ ବି ବାହୁ ସମାନ ଏ ସି ବାହୁ। କ'ଣ ଥିଲା ସମାନରେ? ସମ୍ମୁଖୀନ ବାହୁ ପ୍ରମାଣ କରିବା ପାଇଁ। ସମ୍ମୁଖୀନ ବାହୁ ମାନେ ବି ସାମ୍ନାରେ ଯିଏ ଅଛି, ବି ସାମ୍ନାରେ ଯିଏ ଅଛି ତାକୁ ଆମେ କ'ଣ କହିବା? ବିର ସମ୍ମୁଖୀନ ବାହୁ। ମୋ ସାମ୍ନାରେ ଯଦି ତମେ ଅଛ, ମୁଁ କହିବି ତମେ ମୋର ସମ୍ମୁଖୀନ ବାହୁ, ହେଲା। ତାହେଲେ ବିର ସମ୍ମୁଖରେ କିଏ ଅଛି ନା ଏ ସି ଅଛି। ତେଣୁକରି ବିର ସମ୍ମୁଖୀନ ବାହୁ ଅଛି ନା ଏ ସି, ସି ର ସମ୍ମୁଖୀନ ବାହୁ ଅଛି ନା ଏ ବି। ତାକୁ ଆମେ ପ୍ରମାଣ କରିବା କ'ଣ? ଏମାନେ ଦୁଇ ଜଣ ସମାନ ଅଟନ୍ତି, ହେଲା କି? ତାପରେ ଏବେ ଆମେ ଦେଖିବା ଅଙ୍କନକୁ ଯିବା। ଗୋଟେ ଛୋଟିଆ ଅଙ୍କନଟେ କରିବା। ଏ ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କ'ଣ କରିବା? ଏ ର ସମଦ୍ୱିଖଣ୍ଡକ ଲମ୍ବ, ହେଲା। ତାପରେ ଏ କୋଣ ଯେତିକି, ଏ କୋଣ ମଧ୍ୟ, ହେଲା। ଯାହାର ନାଁ ବି ଦେବା। କ'ଣ ଦେବା? ବି ଦେବା। ଅଙ୍କନରେ ଲେଖିବା, ଅଙ୍କନ ଏ ଡି ଅଙ୍କନ କରାଗଲା। ଏ ଡି ଏଟା ହେଇଗଲା ଏ କୋଣର ସମଦ୍ୱିଖଣ୍ଡକ ଲମ୍ବ। ଏ ଡି ଏ କୋଣର ସମଦ୍ୱିଖଣ୍ଡକ ଲମ୍ବ ଅଟେ, ଯାହାକି ବି ସି କୁ ବି କୋଣରେ ଛେଦନ ବି ନାଁରେ ରଖାଯାଇଛି, ହେଲା। ତାହେଲେ ଏବେ ଆମେ ଦେଖିବା, ପ୍ରମାଣ ଯିବା। ଏବେ ସମସ୍ତେ ଲକ୍ଷ୍ୟ କରିପାରୁଛ, ତ୍ରିଭୁଜ ବି ଏ ଡି ଆଉ ଡି ଏ ସି ନାମକ ଦୁଇଟି ତ୍ରିଭୁଜ ଆମର ସୃଷ୍ଟି ହେଇଛି, ହଁ କି ନା? ଆମେ ପ୍ରମାଣରେ କ'ଣ ଲେଖିବା? ପ୍ରମାଣ ଲେଖିବା କ'ଣ ନା ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଡି ଏ ସି ମଧ୍ୟରେ, ଡି ଏ ସି ମଧ୍ୟରେ କ'ଣ ଏମାନଙ୍କ ମଧ୍ୟରେ ଅଛି କୁହ? ବି କୋଣ ସମାନ ସି କୋଣ, ବି କୋଣ ଇକ୍ୱାଲ ଟୁ ସି କୋଣ, ହଁ କି ନା? କଥା ମିଳୁଛି। ବି ଏ ଡି କୋଣ, ବି ଏ ଡି କୋଣ ସମାନ କେତେ ନା ଡି ଏ ସି କୋଣ, ଡି ଏ ସି କୋଣ। ଆକୁ ଆମେ ଅଙ୍କନରେ କରିଛେ ମନେ ପକାଅ। ଏଇ ନିଜ ହାତରେ ଅଙ୍କନ କରିଥିଲ ନା ନାହିଁ? ନା କାହାକୁ ଦେଖିକି ଅଙ୍କନ କରି ଜାଣିଛ? ନା, ତମେ ନିଜ ହାତରେ ଅଙ୍କନ କରିଛେ। ତାହେଲେ କେତେ ହବ ନା ବି ଏ ଡି କୋଣ କେତେ ହବ ନା ଡି ଏ ସି କୋଣ ହବ, ହେଲା। ତାହେଲେ ତାକୁ ସମଦ୍ୱିଖଣ୍ଡକ କରିବା। ଏ ହଁ ନା? ତାମାନେ ଏଇଠି ସାଧାରଣ ବାହୁ, ଏଇଠି ସାଧାରଣ ବାହୁ, ଏଇଠି ସାଧାରଣ ବାହୁ। ଆଚ୍ଛା, ଏଇଠି ସାଧାରଣ ବାହୁ ହେଲା,